ଦେଖନ୍ତୁ, ଯେମିତି ମହର୍ଷି ଗୋଟେ ହିଷ୍ଟୋରିକାଲ ସିନେମା ଥିଲା, କଳାପାହାଡ଼ ସେମିତି ଆହୁରି ଏକ ପୁରୁଣା ଷ୍ଟୋରି, 1500 ମସିହାର କାହାଣୀ। ସେଥିପାଇଁ 500 ବର୍ଷ ପୁରୁଣା ଏକ ଏମିତି ଚରିତ୍ରକୁ, ଏକ କାହାଣୀକୁ ବଡ଼ ପର୍ଦ୍ଦାକୁ ଆଣିବାର ଚ୍ୟାଲେଞ୍ଜ ଆପଣ ସମସ୍ତେ ବୁଝିପାରୁଥିବେ କେମିତି କ'ଣ। ତାର ସୁଟିଂ ସରିଯାଇଛି ଏବଂ ପୋଷ୍ଟ ପ୍ରଡକ୍ସନର ବହୁତ ଗୁଡ଼େ କାମ ମଧ୍ୟ ସରିଲାଣି। ମୁଁ ଆଶା କରୁଛି ଯେ ଖୁବ୍ ଶୀଘ୍ର ଆମେ ଚେଷ୍ଟା ଚଲେଇଛୁ କେମିତି ଆପଣଙ୍କ ପାଖକୁ ପହଞ୍ଚି ପାରିବୁ ଏଇ ସିନେମାଟି। ଆପଣ ଜାଣିଥିବେ, ଗୋଟେ ବହୁତ ୟୁନିକ୍ ଲୁକ୍ ଦିଆହେଇଛି ସେ କ୍ୟାରେକ୍ଟରକୁ। ପୁରା ମୁଁ ବର୍ଷେ ଅଲମୋଷ୍ଟ ଲଣ୍ଡା ହେଇଥିଲି ସେ କ୍ୟାରେକ୍ଟରକୁ ପୋଟ୍ରେ କରିବା ପାଇଁ। ସୋ ମୁଁ ଆଶା କରୁଛି ଯେବେ ବି ଏଇଟା ବଡ଼ ପର୍ଦ୍ଦାକୁ ଆସିବ, ଲୋକଙ୍କୁ କିଛି ଗୋଟେ ଡିଫରେଣ୍ଟ ଲାଗିବ ପର୍ଦ୍ଦା ଉପରେ ଏବଂ ଲୋକ ନିଶ୍ଚୟ ଆପ୍ରିସିଏଟ୍ କରିବେ।
ପରମ୍ପରାକୁ ନେଇ ଆପଣ ଚଳଚ୍ଚିତ୍ର କରୁଛନ୍ତି, ଏଭଳି ଥଟ୍ କେମିତି ଆସିଲା ଆପଣ?
ଆମେ ଆଗରୁ ମଧ୍ୟ କଥା ହେଇଛୁ ଆଉ ମୁଁ ଆଗରୁ ମଧ୍ୟ କହିଛି ଯେ ଆମେ ଯେତେବେଳେ ଏଇ ସିନେମା ବନେଇଥିଲୁ, ଆମକୁ ବହୁତ ଜଣ କହିଥିଲେ ଯେ କମର୍ସିଆଲି ଭାଏବଲ ନୁହଁ ଓଡ଼ିଶା ଭଳିଆ ମାର୍କେଟରେ ଏଇଭଳିଆ ସିନେମା ବନେଇବା। ଆଉ ମୁଁ ସେତେବେଳେ ମଧ୍ୟ କହିଥିଲି ଯେ ଆମେ ଖାଲି କମର୍ସିଆଲ ଆସ୍ପେକ୍ଟରୁ ଚିନ୍ତା କରୁନାହୁଁ, ଆମେ ଚାହୁଁଛୁ ଯେ କେମିତି ଆମ ନିଜ ମାଟିର କାହାଣୀ ଆମ ଯୁବପିଢି, ଆମ ଛୁଆମାନଙ୍କ ପାଖରେ ପହଞ୍ଚୁ। ସେମାନେ ଭୁଲି ଯାଇଛନ୍ତି ଆମର ଇତିହାସକୁ, ସେଇଟା ପୁଣି ମନେ ପକେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ମୁଁ ଭାବୁଛି ଯେ ଯେମିତି ମହର୍ଷିରେ ଆମେ ଗୋଟେ ପାଦ ଆଗକୁ ଆସିଥିଲୁ, କଳାପାହାଡ଼ରେ ଆଉ ଟିକେ ଆଗକୁ ଆସୁଛୁ ଏବଂ ଆଗକୁ ମଧ୍ୟ ସେମିତି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲା ଯଦି ଆହୁରି ଭଲ ଭଲ କାହାଣୀ ଆପଣଙ୍କ ପାଖକୁ ଆଣିପାରିବୁ।
କେତେ ଆକର୍ଷିତ କରିବ କଳାପାହାଡ଼ ଭାବ?
ଦେଖନ୍ତୁ, ମୁଁ ଇନିସିଆଲ ଲୁକ୍ ଯେତେବେଳେ ଛାଡ଼ିଥିଲି ଆଉ ଗୋଟେ ଛୋଟିଆ ଟିଜରଟେ ଛାଡ଼ିଥିଲି, ସେଇଥିରେ ଯେତିକି ଭାଇରାଲ ଯାଇଥିଲା ଏବଂ ଯେତିକି ରିଆକ୍ସନ ଆସିଥିଲା, ତାକୁ ଦେଖିକି ତ ମତେ ଲାଗୁଛି ଯେତେବେଳେ କିଛିଟା ଏମିତି ସିନ୍ ଅଛି ସେ ଫିଲ୍ମରେ, ମହାପ୍ରଭୁଙ୍କ କାହାଣୀ, ମୁଁ ଆଉ କଣ ବେଶୀ କିଛି କହିପାରିବିନି, କିନ୍ତୁ ଏଇଭଳିଆ କିଛିଟା ସିନ୍ ଅଛି, ଏମିତି କିଛିଟା ସଟ୍ ଅଛି ଯୋଉଟା କି ଲୋକଙ୍କ ମନରେ ଆକ୍ରୋଶ ଆଣିଦବ, ଲୋକଙ୍କ କେବେ କେବେ ତାଙ୍କ ମନରେ ଲୁହ ବି ଆଣିଦବ। ତ ସେଇ ସବୁ ଜିନିଷକୁ ମୁଁ ଭଲ ଭାବରେ ହିଁ ଚାହୁଁଛି ଯେ ଆମେ ବନେଇଲା ପରେ ଲୋକଙ୍କ ପାଖକୁ ଆଣୁ। ସେଥିପାଇଁ ଟିକେ ସମୟ ଆମକୁ ନିହାତି ଦରକାର।